ନା, ବୟଫ୍ରେଣ୍ଡ ତ ଫାଷ୍ଟ ମୋର ନାହିଁ। ତାପରେ ଥିଲେ ବି ଆକ୍ଚୁଆଲି ସୁଟିଂ ଲାଇନ୍ରେ ସେଗୁଡ଼ା ରିଏଲିଷ୍ଟିକ୍ ହୁଏନି। ସେଇଟା ଯାହା ବୟଫ୍ରେଣ୍ଡ ବି ବୁଝିବା ଦରକାର। ଏଇଟା ଗୋଟେ ଜିନିଷ କି ସେତିକି ମ୍ୟାଚୁର୍ ହେବା ଦରକାର, ସେତିକି ଅଣ୍ଡରଷ୍ଟାଣ୍ଡିଂ ହେବା ଦରକାର। ସୁଟିଂରେ ଯେଉଁ ରିଏଲିଷ୍ଟିକ୍ କିଛି ହୁଏନି, ସବୁ ପରଦାରେ ହୁଏ, ସେଟା ସମସ୍ତ ଲୋକ ପ୍ରେଜେନ୍ସରେ ହୁଏ, ତ ସେସବୁ କିଛି ରିଏଲିଷ୍ଟିକ୍ ହୁଏନି, ଗୋଟେ ଅଭିନୟ ଆକ୍ଟିଂ।
ଯଦି ଆପଣଙ୍କୁ ବାବୁସାନ କୁହାଯାଏ ରେଟିଂ ପ୍ଲସ୍ ଅମ୍ଳାନ, ତ କାହାକୁ କେମିତି ଦେବେ?
ଓବିୟସଲି ଅମ୍ଳାନକୁ ଦେବି। ମୋତେ ଭଲ ଲାଗେ ତାଙ୍କ ଫିଲ୍ମ ବହୁତ, ବାବୁସାନକୁ ବି ବହୁତ ଭଲ ଲାଗେ। ଏମିତି କିଛି ଇଏ ନାହିଁ, ଦୁଇ ଜଣ ଯାକ ମାନେ ଠିକ୍ ଠାକ୍ ଅଛନ୍ତି। ଫାଇଟିଂ, ଡାଇଲଗ୍ ଡେଲିଭରି ସବୁରେ ମୋତେ ସେମ୍ ସେମ୍ ଲାଗେ।
ତ କାହାର ନାୟିକା ହେବେ, ସତ କହିବେ?
ହଁ, ଅମ୍ଳାନଙ୍କୁ ହିଁ ନାୟିକା ହେବି, କାହିଁକି ମୋତେ ବହୁତ ଭଲ ଲାଗେ ତାଙ୍କ ଫିଲ୍ମ ବି। Thank you.
ଆପଣଙ୍କର କେତେ ଫଲୋଅର୍ସ ଅଛନ୍ତି ନା କ'ଣ ଟିକେ ସମସ୍ତ ଦର୍ଶକମାନଙ୍କୁ କୁହନ୍ତୁ।
ହ୍ୟାଲୋ ଏଭ୍ରିୱାନ୍, ମୁଁ କିରଣ ଆଣ୍ଡ ମୁଁ ଗୋଟେ ସୋସିଆଲ ମିଡ଼ିଆ ଇନଫ୍ଲୁଏନ୍ସର ଆଣ୍ଡ ମୋର ଅଛନ୍ତି 124K ଇନଷ୍ଟାଗ୍ରାମରେ ଫଲୋଅର୍ସ। ତ ମୋତେ ଆଜି ବହୁତ ଖୁସି ଲାଗୁଛି ଇଭେଣ୍ଟକୁ ଆସିକି ଶିକାରର। ତ ରଜରେ ଗୋଟେ ବହୁତ ସୁନ୍ଦର ମୁଭି ଆସୁଛି ଆଉ ଶିକାର ଟିକେ ଡିଫରେଣ୍ଟ ନାଁରୁ ସମସ୍ତେ ଜାଣିପାରୁଥିବେ କି ସମସ୍ତେ ଭାବୁଥିବେ ଶିକାର ମାନେ ଆମର ଯେମିତି ବନ୍ଧୁକ ଗୁଳିରେ ଶିକାର ହୁଏ, ସେଇ ଟାଇପ୍ର ଶିକାର ନୁହଁ। ଏଇଟା ହେଉଛି ଫିଲିଙ୍ଗସର, ମାନେ ନିଜ ମନର ଶିକାର। ଆସିଲେ, ଆସିକି ଦେଖିଲେ ତ ସେ ଜାଣିପାରିବେ ଯେ କେଉଁ ଟାଇପ୍ର ହେଇଛି ମୁଭିଟା।
ଆଚ୍ଛା, ଆପଣ ଆପଣଙ୍କର ହିରୋ ଅମ୍ଳାନକୁ ଦେଖିଲେ, ଯେ କି ସିନେମାର ସୁପରଷ୍ଟାର, ତ କେମିତି ଲାଗିଲା ଏତେ ପାଖରୁ ଦେଖିବା, କ୍ଲୋଜ୍ ଦେଖିବା?
ହଁ, ମୁଁ ଅମ୍ଳାନ ତ ଆଗରୁ ଏମିତିରେ ବି ଦେଖିଛି ଆଉ ଆଜି ଦେଖିବି, ବହୁତ ଭଲ ଲାଗିଲା।
ମ୍ୟାଡ଼ାମ, ଆପଣଙ୍କୁ ଗୋଟେ ସେମିତି ମୁଁ କହିବା ପାଇଁ ଚାହିଁବି, ଆପଣ ତ ବହୁତ ବଢ଼ିଆ ସୁନ୍ଦର, ଆପଣ ଟ୍ୟାଲେଣ୍ଟ, ବଢ଼ିଆ ବଢ଼ିଆ ଭଏସ୍ ପାଇଛନ୍ତି।
Thank you.
ତ ଆମେ ଆପଣଙ୍କୁ କେବେ ରୂପେଲି ପରଦା ଦେଖିବୁ? ଆପଣଙ୍କର ଇଚ୍ଛା ନାହିଁ ହିରୋଇନ୍ ହେବାର?
ହଁ, ଓବିୟସଲି ସମସ୍ତଙ୍କ ଇଚ୍ଛା ଥାଏ, ମୋର ବି ଅଛି। ଯଦି କିଛି ଚାନ୍ସ ମିଳେ ତ ଇନ୍ ଫ୍ୟୁଚର୍ ମୁଁ ସିଓର କରିବି।
କାହା ସହିତ? କାରଣ ବହୁତ ସାରା ବଡ଼ ବଡ଼ ହିରୋ ଅଛନ୍ତି, ସମସ୍ତଙ୍କର ଆଶା ଥାଏ, କିଏ ଅନୁଭବ କୁହନ୍ତି, କିଏ ବାବୁସାନ କୁହନ୍ତି, କିଏ ସିଦ୍ଧାନ୍ତ କୁହନ୍ତି, କିଏ ସବ୍ୟସାଚୀ କୁହନ୍ତି, କ୍ୟାମେରା କୁହନ୍ତୁ। ତ ଆପଣ କାହାର ଡ୍ରିମ୍ ନାୟିକା ହେବା ବୋଲି ଆପଣ ସ୍ୱପ୍ନ
ସେମିତି କିଛି ନାହିଁ ଡ୍ରିମ୍ କି ମୋତେ ଯାହା ସହିତ ବି କାମ କରିବା ପାଇଁ ସୁଯୋଗ ମିଳିଲା, ମୁଁ କରିବି ସମସ୍ତଙ୍କ ସହିତ। ସେମିତି କିଛି ଡ୍ରିମ୍ ନାହିଁ ଯେ ମୁଁ ତାଙ୍କ ସହିତ କରିବି, ୟା ସହିତ କରିବି। ମୁଁ ଯାହା ସହିତ ମିଳିଲା, ମୁଁ ଖୁସିରେ କରିବି।
ଆପଣଙ୍କର ଫେଭରେଟ୍ ଆକ୍ଟର କିଏ?
ମୋର ତ ଏମିତି ସମସ୍ତେ ଅଛନ୍ତି ଫେଭରେଟ୍। ଫେଭରେଟ୍ ମାନେ ଅମ୍ଳାନ, ବାବୁସାନ, ସମସ୍ତେ ମୋତେ ଭଲ ଲାଗନ୍ତି।
ଜଣଙ୍କ ନାଁ ତ କହିବା ପାଇଁ ସମସ୍ତେ ଜଣ ଜଣ ପ୍ରକାର। ହଁ, କାହାକୁ କେତେ ରେଟିଂ ଦେବେ? ଯଦି ଆପଣଙ୍କୁ ବାବୁସାନ କୁହାଯାଏ ରେଟିଂ ପ୍ଲସ୍ ଅମ୍ଳାନ, ତ କାହାକୁ କେମିତି ଦେବେ?
ଓବିୟସଲି ଅମ୍ଳାନକୁ ଦେବି। ମୋତେ ଭଲ ଲାଗେ ତାଙ୍କ ଫିଲ୍ମ ବହୁତ, ବାବୁସାନକୁ ବି ବହୁତ ଭଲ ଲାଗେ। ଏମିତି କିଛି ଇଏ ନାହିଁ, ଦୁଇ ଜଣ ଯାକ ମାନେ ଠିକ୍ ଠାକ୍ ଅଛନ୍ତି। ଫାଇଟିଂ, ଡାଇଲଗ୍ ଡେଲିଭରି ସବୁରେ ମୋତେ ସେମ୍ ସେମ୍ ଲାଗେ।
ଯଦି ଆପଣ ଅପରଚ୍ୟୁନିଟି ପାଆନ୍ତି, ତ କାହାର ନାୟିକା ହେବେ, ସତ କହିବେ?
ହଁ, ଅମ୍ଳାନଙ୍କୁ ହିଁ ନାୟିକା ହେବି, କାହିଁକି ମୋତେ ବହୁତ ଭଲ ଲାଗେ ତାଙ୍କ ଫିଲ୍ମ ବି। ମାନେ ବହୁତ ଗୀତ ଗୁଡ଼ା ବହୁତ ରୋମାଣ୍ଟିକ୍, ବହୁତ ଭଲ ଲାଗେ। ତ ମୁଁ ଅମ୍ଳାନଙ୍କୁ ହିଁ ଚାହିଁବି ନାୟିକା ହେବା ପାଇଁ।
ଲୁକ୍ ଦେଖି, ଗୋଟେ ଏତେ ସୁନ୍ଦର ଚାର୍ମିଂ ଲୁକ୍, ଗୋଟେ ଇଲେଗାଣ୍ଟ ଲୁକ୍, କେହି କହିନାହାନ୍ତି ତୁ ବାସ୍ତବିକ you have heroine, ତୁ ହିରୋଇନ ହବାର ଥିଲା, ସେମିତି କେହି କହିନାହାନ୍ତି?
ହଁ, ବହୁତ ଜଣ ତ କହିଛନ୍ତି ଆଉ ମାନେ ବହୁତ ଜଣ କହିଛନ୍ତି ଏମିତିରେ ବି। ଆଉ ଦେନ୍ ମୁଁ ତ କିଛି ମାନେ ମୁଭିଜ୍ ସେମିତି ତ କରିନି, ଏମିତି ଆଲବମ୍ସ ବଗେରା, ସିରିଏଲ୍ ବଗେରା ବହୁତ ସାରା କରିଛି, ବଟ୍ ମୁଭିଜ୍ ତ କିଛି ଆସିନି ଏମିତି, ଦେଖାଯାଉ ଯଦି।
କୌଣସି ରିଆଲିଟି ଶୋ, ଯେମିତି ଏଇ ଏଲିନା କିଏ ହବ ମୋ ହିରୋଇନ କି ଯାଇ ହିରୋଇନ ହେଲେ, ଆପଣ ସେମିତି କିଛି?
ହଁ, ମୁଁ ଯାଇଥିଲି, ରଜ ସୁନ୍ଦରରେ ଯାଇଥିଲି। ତ ହେଇଯିବଣି ସେ ଲକଡାଉନ୍ ଟାଇମ୍ରେ, ସେ ଟାଇମ୍ରେ ମୁଁ ଯାଇଥିଲି।
ରଜ ସୁନ୍ଦରରେ କ'ଣ ଏକ୍ସପିରିଏନ୍ସ ରହିଲା?
ମୁଁ ଟପ୍ 10ରେ ଥିଲି, ବହୁତ ବଢ଼ିଆ ଥିଲା ଏକ୍ସପିରିଏନ୍ସ। ଦେନ୍ ମୁଁ ରଜ ସୁନ୍ଦର ଗଲା ପରେ ମୋତେ ବହୁତ ଅଫର୍ସ ଆସିଲା, ଯେଉଁ ମ୍ୟୁଜିକ୍ ଭିଡ଼ିଓ, ଦେନ୍ ସିରିଏଲ୍, ସେଗୁଡ଼ା କରିଥିଲି।
କିନ୍ତୁ ଗୋଟେ ଅଭିଯୋଗ ଆସେ ରଜ ସୁନ୍ଦରରେ, ସେଠି ବାସ୍ତବିକ ଟ୍ୟାଲେଣ୍ଟ ଦେଖାଯାଏ ନାହିଁ କି ନେପୋଟିଜିମ୍ ଦେଖାଯାଏ କି କୋଉଠି ନା କୋଉଠି ଅସଲ ଟ୍ୟାଲେଣ୍ଟକୁ ପରଖାଯାଏ ନାହିଁ। As per as your experience, ବାସ୍ତବିକ ରଜ ସୁନ୍ଦରରେ ବା ଟ୍ୟାଲେଣ୍ଟ ଦେଖାଯାଏ ନା ନେପୋଟିଜିମକୁ ବେଶୀ ପ୍ରାୟୋରିଟି?
ଆଜ୍ଞା, ସେ ମୁଁ ତ ଆକ୍ଚୁଆଲି ଟପ୍ 10ରୁ ମୋର ଯେହେତୁ ଥିଲା, ଦେନ୍ ମୁଁ ଯେତିକି ଯାଇଛି ତ ସେମିତି କିଛି ହେଇନି। ମୋତେ ଫିଲ୍ ହେଇଛି କି ଟ୍ୟାଲେଣ୍ଟକୁ ଦେଖିକି ନିଆଯାଇଛି। ମୋର ଯେତିକି ଟ୍ୟାଲେଣ୍ଟ ଯଦି ଏମିତି ହେଇଥାନ୍ତା ତ ତାହେଲେ ମୁଁ ଟପ୍କୁ ଯାଇଥାନ୍ତି। ତ ମୋ ଟ୍ୟାଲେଣ୍ଟ ନଥିଲା, I think କିଛି ବି ଛୋଟ ବଡ଼ କମି ଥିଲା, ଯେତିକି ମୁଁ ମାନେ ୱିନ୍ ହେଇପାରିଲିନି। ତ ଟ୍ୟାଲେଣ୍ଟ ଦେଖିକି ନିଅନ୍ତି।
କୋଶ୍ଚିନ୍ ପଚାରି ଝିଅମାନଙ୍କୁ ବ୍ଲେମ୍ କରିବା କଥା। ମାନେ ମଝିରେ ଗୋଟେ ଭାଇରାଲ ହେଇଥିଲା, ଚକୁଳି ପିଠାରେ କିଏ ଥିଲା, ସମୁଦ୍ର ମଝିରେ କ'ଣ ଅଛି, କୋଶ୍ଚିନ୍ କରି ଝିଅକୁ ବ୍ଲେମ୍ କରିବା ଠିକ୍?
ଆଜ୍ଞା ଆଜ୍ଞା ସେମିତି ବ୍ଲେମ୍ କରିବା ତ ଆକ୍ଚୁଆଲି ଠିକ୍ ନୁହଁ। ମୁଁ ଜାଣିନି ଯେ ତାଙ୍କର କୋଶ୍ଚିନ୍ ସେଇଟା ଥାଏ କି ସେ ମନରୁ କୋଶ୍ଚିନ୍ କରନ୍ତି, ସେଗୁଡ଼ା ଉପରେ ତ ମୋର କିଛି ଆଇଡ଼ିଆସ୍ ନାହିଁ। ବଟ୍ ସେଗୁଡ଼ା ତ ଠିକ୍ ନୁହଁ। ଫିର୍ ବି ଯଦି ତାଙ୍କର ଯଦି ଦେଇଥିବେ କି ତାଙ୍କର କମ୍ପାନୀରୁ ଥିବ କି ଏଇଗୁଡ଼ା ଆମର ଅଛି ପଚାରନ୍ତୁ, ତ ସେ ପଚାରିଥିବେ, ସେଗୁଡ଼ାରେ ମୋର କିଛି ନଲେଜ ନାହିଁ ଆକ୍ଚୁଆଲି।
ଆପଣ ଦେଖିବା ପାଇଁ ଏତେ ସୁନ୍ଦର, କୌଣସି ପ୍ରଡ୍ୟୁସର କି ଡିରେକ୍ଟର କହିନାହାନ୍ତି ଆପଣ ଆସନ୍ତୁ, ଆମେ ଆପଣଙ୍କୁ ହିରୋଇନ କରିଦେବୁ, because you have that capability, you have that skill, କେହି କହିନାହାନ୍ତି କୌଣସି?
ନା, ସେମିତି ତ ଅପରଚୁନିଟି ତ ବହୁତ ଆସିଛି, ମାନେ ବହୁତ ଜଣ କହିଛନ୍ତି, ବଟ୍ ଏମିତି ପର୍ସନାଲି କିଏ କହିନାହାନ୍ତି ଯେ ଆସ ମୁଁ କରିଦେବି, ଏମିତି କରିଦେବି, ସେଗୁଡ଼ା କିଏ ଏମିତି କିଛି କହିନାହାନ୍ତି।
ଆଚ୍ଛା, ପ୍ରାୟ ଆମେ ଜାଣିଛୁ କିଛି ପ୍ରଡ୍ୟୁସର, ଆମେ ନାଁ ନେବୁନି, ସେମାନେ ଖରାପ ଇଣ୍ଟେନସନରେ ଡାକନ୍ତି ପିଲାମାନଙ୍କୁ, ହିରୋଇନ କରିବାର ଆଶା ଦେଖନ୍ତି। ପରବର୍ତ୍ତୀ ମୁହୂର୍ତ୍ତରେ ଆମେ ମିଡ଼ିଆ ବାଲା ଯାଇ ସେମାନଙ୍କ ବାଇଟ୍ ନେଉ ଯେ ଆମେ ଅନେକ କିଛି ଖରାପ ଜିନିଷର ଶିକାର ହେଲୁ। ତ ଆପଣ ସେମିତି କେମିତି ଦେଖୁଛନ୍ତି?
ମୋର ତ ସେମିତି କେବେ ହେଇନି। ମୁଁ ଆଜିକା ଡେଟ୍ରେ ଇଣ୍ଡଷ୍ଟ୍ରିରେ ରହିଲିଣି ଯାହାହେଲେ ବି 6 ଟୁ 7 ଇୟର୍, ତ ମୋ ସହିତ ସେମିତି କେବେ ଫିଲ୍ ହେଇନି ଯେ ଏମିତି।
ଗ୍ରାମାଞ୍ଚଳରେ ଆସୁଥିବା ଝିଅମାନେ ହିରୋଇନ ହେବାର ସ୍ୱପ୍ନ ନେଇ ସେ ଆସନ୍ତି, କିନ୍ତୁ ପ୍ରଡ୍ୟୁସରଙ୍କ ଜାଲରେ ଛନ୍ଦି ହେଇଯାନ୍ତି।
ମୁଁ ବି ଶୁଣିଛି ବହୁତ ସାରା ଏମିତି କେସ୍, ବଟ୍ ମୁଁ ସେଟା କେବେ ଫିଲ୍ କରିନି ଆକ୍ଚୁଆଲି।
ତ ଆପଣ କାହାକୁ ନିଜର ଜେନୁଇନ୍ ପ୍ରଡ୍ୟୁସର ଭାବିଯିବେ?
ସେମିତି ଜେନୁଇନ୍ ତ କାହାକୁ ମାନେ କ'ଣ କହିଲେ କହିପାରିବିନି। ଯୋଉଠି ମୋତେ କାମ ଆସିଲେ କରିବା ପାଇଁ, ମୁଁ ସମସ୍ତଙ୍କ ସହିତ କରିବି।
ତ ହିରୋଇନ ହେଲେ ଫାଷ୍ଟ ଶ୍ରେୟ କାହାକୁ ଦେବେ, ଖୁସି?
ତ ଫାର୍ଷ୍ଟ ଯେହେତୁ ମୋ ଫ୍ୟାମିଲିକୁ ଦେବି, because କି ତାଙ୍କ ପାଇଁ ସେ ମୋତେ କ'ଣ କହିଲେ ଅପରଚୁନିଟି ଦେଇଥିବାରୁ ମୁଁ ଆଜି ଏଇଠୁ ଆସିପାରିଛି ଏଇ ଲାଇନ୍କୁ କି ଏଇ ଇଣ୍ଡଷ୍ଟ୍ରିକୁ ବି। ତ ମୁଁ ଫାର୍ଷ୍ଟ ଫ୍ୟାମିଲିକୁ ହିଁ କହିବି।
ଆଚ୍ଛା ମ୍ୟାଡ଼ାମ, ହିରୋଇନ ହେଲା ପରେ ଗୋଟେ କ୍ଲୋଜ୍ ସିନ୍ ଗୁଡ଼ାକ, ମାନେ ଟିକେ ରୋମାଣ୍ଟିକ୍ ସିନ୍, ପ୍ରାୟ ଝିଅ କରିବା ପାଇଁ ଟିକେ ନାପସନ୍ଦ କରନ୍ତି, କାରଣ କୋଉଠି ନା କୋଉଠି ତାଙ୍କ ବୟଫ୍ରେଣ୍ଡ ସେମାନଙ୍କୁ ବାରଣ କରେ। ତ ଆପଣ ସେମିତି କରିବେ ନା ଆପଣଙ୍କ ବୟଫ୍ରେଣ୍ଡ?
ନା, ବୟଫ୍ରେଣ୍ଡ ତ ଫାର୍ଷ୍ଟ ମୋର ନାହିଁ। ତାପରେ ଥିଲେ ବି ଆକ୍ଚୁଆଲି ସୁଟିଂ ଲାଇନ୍ରେ ସେଗୁଡ଼ା ରିଏଲିଷ୍ଟିକ୍ ହୁଏନି। ସେଇଟା ଯାହା ବୟଫ୍ରେଣ୍ଡ ବି ବୁଝିବା ଦରକାର। ଏଇଟା ଗୋଟେ ଜିନିଷ କି ସେତିକି ମ୍ୟାଚୁର୍ ହେବା ଦରକାର, ସେତିକି ଅଣ୍ଡରଷ୍ଟାଣ୍ଡିଂ ହେବା ଦରକାର। ସୁଟିଂରେ ଯେଉଁ ରିଏଲିଷ୍ଟିକ୍ କିଛି ହୁଏନି, ସବୁ ପରଦାରେ ହୁଏ, ସେଇଟା ସମସ୍ତ ଲୋକ ପ୍ରେଜେନ୍ସରେ ହୁଏ, ତ ସବୁ କିଛି ରିଏଲିଷ୍ଟିକ୍ ହୁଏନି, ଗୋଟେ ଅଭିନୟ ଆକ୍ଟିଂ।
କିସ୍ ଫିସ୍ ସେଗୁଡ଼ା ସେମିତି କେମିତି ହୁଏ?
ସେଗୁଡ଼ା ସବୁ ମାନେ କ'ଣ କହିଲେ ରିଏଲିଷ୍ଟିକ୍ ହୁଏନି। ଆମ ଓଡ଼ିଆରେ ତ ଏମିତି କିଛି ହେଉନି। ହିନ୍ଦୀ ଗୁଡ଼ା I think ହୋଇଥାଇପାରେ, ଓଡ଼ିଆରେ ତ ସେମିତି କିଛି ମାନେ ଡାଇରେକ୍ଟଲି ସେମିତି କିଛି ହେଉନି।
ଆଚ୍ଛା, ଆପଣ ଯଦି ଆପଣଙ୍କ ମନର ପସନ୍ଦ, ମନର ମଣିଷ ବାଛିବେ, ଏ ଫିଲ୍ମ ଲାଇନ୍ର କୌଣସି ମନର ପସନ୍ଦ ବାଛିବେ ନା ଅଲଗା ଲାଇନ୍?
ସେମିତି ନାହିଁ, ମାନେ ଫିଲ୍ମ ଲାଇନ୍ ତ ସେମିତି କିଛି ନାହିଁ, ଦେଖାଯାଉ କ'ଣ ହେଉଛି।
ନା, ଇଚ୍ଛା କ'ଣ?
ଯିଏ ବି ଆସିଲା, ମାନେ ଫିଲ୍ମ ଲାଇନ୍ ତ ସେମିତି କିଛି ନାହିଁ ଯେ ମୁଁ ଫିଲ୍ମ ଲାଇନ୍ ହେଇଥିବା ଦରକାର କି ବାହାର ହେଇଥିବା ଦରକାର, ଯାହା ହେଲେ ବି ମୋର ନୋ ପ୍ରୋବ୍ଲେମ୍।
ଗୋଟେ ପଟରେ ଆପଣଙ୍କ ପାଇଁ ରଖାଯିବ 2 କୋଟି ଟଙ୍କା, ଗୋଟେ ବଢ଼ିଆ ଫ୍ଲାଟ୍ ଭୁବନେଶ୍ୱରରେ, ଆଉ ଗୋଟେ ପଠା ରଖାଯିବ ଗୋଟେ ବହୁତ ଗରିବ ହେଇଥିବ, ଦିନ ଦୁଃଖୀ ଦରିଦ୍ର ହେଇଥିବ, ତାପରେ ଗୋଟେ ସୁନ୍ଦର ହୃଦୟ ଥିବ, ଆପଣ କାହାକୁ ବାଛିବେ?
ଓବିୟସଲି ମୁଁ ସୁନ୍ଦର ହୃଦୟ ହିଁ ବାଛିବି। କାହିଁକି କହିଲେ ପଇସା ଥାଇକି ସେ ଆସିକି ଡେଲି ମାନେ ଝଗଡ଼ା କରୁଥିବ, ଡିଷ୍ଟର୍ବାନ୍ସ କରୁଥିବ, ତା ପାଖରେ ପଇସା ନଥିଲା ମିଶିକି ଇନକମ୍ କରିବୁ। ତ ଓବିୟସଲି ମୁଁ ଗୋଟେ ସୁନ୍ଦର ହୃଦୟକୁ ହିଁ ବାଛିବି।
ସଚ୍ଚା ପ୍ରେମର ଡେଫିନେସନ ଆପଣଙ୍କ ପାଇଁ କ'ଣ? ଟ୍ରୁ ଲଭ୍ କ'ଣ?
ଟ୍ରୁ ଲଭ୍ ତ ମୁଁ ଗୋଟେ ସେଣ୍ଟେନ୍ସରେ କହିବି କି ଅଣ୍ଡରଷ୍ଟାଣ୍ଡିଂ, ମ୍ୟୁଚୁଆଲ ଅଣ୍ଡରଷ୍ଟାଣ୍ଡିଂ, ଲୋୟାଲିଟି ଥିବା ଦରକାର। ମାନେ ଜଣଙ୍କ ନାହିଁ, ପୁଅ ଝିଅ ବହୁତ ଥିବା ଦରକାର, ଦୁଇ ଜଣଙ୍କ।
ସେମିତି ଟ୍ରୁ ଲଭ୍ ଆପଣଙ୍କୁ ପ୍ରାପ୍ତ ହବ ଆଗକୁ?
ହଁ, ଗଡ୍ସ, ଦେଖାଯାଉ କ'ଣ ହେଉଛି। Thank you.